ଆମ ସନ୍ଧ୍ୟା ଆଉ ଭାଇନା। ସନ୍ଧ୍ୟା ଟିକେ ସେ ହାଏ, ସନ୍ଧ୍ୟା ସେ ହାଏ। ବାବୁନୁ, ବାବୁନୁ, କୁକୁଡ଼ା ନବା ଘରକୁ କୁକୁଡ଼ା। ଥଣ୍ଡା ଟିକେ କ'ଣ ଏଇଟା? କ'ଣ ସେ କ'ଣ ଧନୁ ଫନୁ ବାହାର କରିସାରିଲଣି? କ'ଣ ଶିକାର ଫିକାର କରିବ ନା କ'ଣ?
ତାଙ୍କ ପରମ୍ପରାର।
ଧନୁ ତୀର ଶିକାର କଣ ହବ ନା? ତମ ମନକୁ ଯାହା ହଉଛି କରିଦିଅ। ଏଇ ଭାଇନା ଆମର କରୁଛନ୍ତି। ଆଉ ଇଏ ଆମର ସୀମା କ'ଣ ଲକିଟା ନୂଆ ଲୋକ ନା ଆମ ବ୍ଲକରେ ଆଜି ନୂଆ। ଖାଡ଼ିଆ ଆ ଅ କ'ଣ ଏସବୁ।
ହେ ଫ୍ରେଣ୍ଡସ୍, ମୁଁ ମନୋଜ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆରେ ଥିବେ। ତ ଆଜିର ଭିଡ଼ିଓ ହେଉଛି, ଆପଣମାନେ ଜାଣିଥିବେ କି ଭୁବନେଶ୍ୱରରେ ବର୍ତ୍ତମାନ ଆଦିବାସୀ ମେଳା ଚାଲିଛି, ଯାହାକି ଜାନୁଆରୀ 8 ତାରିଖରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ହେବ, ଯାହାକି ଆମର ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ତା'ର ପାଖ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଛି। ତ ଆଜିର ଭିଡ଼ିଓ କି ଆମେ ସେଠିକି ଯିବା, ବୁଲାବୁଲି କରିବା, କେମିତି କ'ଣ ସବୁ ଦେଖିବା। ତ ଭିଡ଼ିଓ ଆରମ୍ଭରୁ ମୁଁ କହିଦେଉଛି, ଏ ଭିଡ଼ିଓଟା ଯେହେତୁ ଏଇଟା ମୁଁ ଘରେ ମୋର ଇଣ୍ଟ୍ରୋଟା ବନାଉଛି। ଘରେ ବନେଇବାର କାରଣ କ'ଣ କି ଭିଡ଼ିଓଟା 2 ଦିନ ସୁଟ୍ ହେଇଛି। ଗୋଟେ ଦିନ ମୋ ସହିତ ରୋଜି, ସୀମା, ଲକି ଆଉ ଆମର ଭାଇନା ଆଉ ସନ୍ଧ୍ୟା ଫନ୍ଧ୍ୟା ସବୁ ଆସିଥିଲା, ତାଙ୍କୁ ଗୋଟେ ଦିନ ବୁଲେଇ ଦେଇଥିଲି। ତା ପରଦିନ ମୋର ସାଙ୍ଗ ଲିପୁ ଆଉ ପ୍ରଦେଶ, ତାଙ୍କୁ ବୁଲେଇ ଦେଇଛି। ତ 2 ଦିନର ଭିଡ଼ିଓ ତାକୁ ମୁଁ ଗୋଟେ ଦିନ ଆଟାଚ୍ କରି ଛାଡ଼ି ଦେଉଛି। ତ ଭିଡ଼ିଓଟି ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଏଇଟା ନ୍ୟୁ ଇୟର୍ର ମୋର ପ୍ରଥମ ବ୍ଲଗ୍ ଭିଡ଼ିଓ। ତ ଟିକେ ମଝିରେ ଦେହ ପା ଖରାପ ହେଇଗଲା, ଆଉ ଏପର୍ଯ୍ୟନ୍ତ ବି ତଣ୍ଟି ଫଣ୍ଟି କ୍ଲିୟର୍ ହେଇନି। ତା ଭିତରେ ଫ୍ୟାମିଲି ପ୍ରୋବ୍ଲେମ୍ ବି ଚାଲିଛି। ତା ଭିତରୁ ନିଜକୁ ସମୟ ଦେବାକୁ ପଡ଼ୁଛି, ତା ଭିତରୁ ବ୍ଲଗ୍ କାଢ଼ିକି ପୁଣି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ପଡ଼ୁଛି। ତ ଆପଣମାନେ ଯଦି ସପୋର୍ଟ କରିବେ ଆଉ ଗୋଟେ ଆଗ୍ରହ ଆସିବ, ଗୋଟେ ଇଣ୍ଟରେଷ୍ଟ ଆସିବ, ନାଇଁ ଭିଡ଼ିଓ ବନେଇବି, ଇଏ କରିବି, ସେ କରିବି। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ସେଠି ଦେଖିବା ଆମର ଆଦିବାସୀ ସମ୍ପ୍ରଦାୟର ଲୋକ କେମିତି ସବୁ ଷ୍ଟଲ୍ ପକାଇଛନ୍ତି, କେଉଁ ସବୁ ଜିନିଷ ସବୁ କେମିତି କ'ଣ ପଡ଼ିଛି, ସେଇଠି ଯାଇକି ଦେଖିବା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲି ଆମେ ପହଞ୍ଚିଗଲୁ, ଆଉ ଖାଲି ରୋଜିଗରାଙ୍କ ଅପେକ୍ଷା, ସେମାନେ ଆସିଲେ ଆମେ ମିଶିକି ଭିତରକୁ ଯିବୁ। ଏଇଠି ଦେଖିପାରୁଥିବେ ସନ୍ଧ୍ୟା ଆଉ ଭାଇନା ଫଟୋ ଉଠା ଉଠି କରୁଛନ୍ତି, ଆଉ ଇଏ ହେଉଛି ଆମ ବାପୁନି।
ବର୍ତ୍ତମାନ ଭିତରକୁ ଯିବା ଆଦିବାସୀ। ଇଏ ଆମ ସନ୍ଧ୍ୟା ଆଉ ଭାଇନା। ସନ୍ଧ୍ୟା ଟିକେ ସେ ହାଏ, ସନ୍ଧ୍ୟା ସେ ହାଏ। ବାବୁନୁ, ବାବୁନୁ, କୁକୁଡ଼ା ନବା ଘରକୁ କୁକୁଡ଼ା। ଆଉ ଇଏ ଆମର ସୀମା କ'ଣ ଲକିଟା ନୂଆ ଲୋକ ନା ଆମ ବ୍ଲକରେ ଆଜି ନୂଆ। ଖାଡ଼ିଆ ଆ ଅ କ'ଣ ଏସବୁ।
କ'ଣ ହବ ସେ?
ଏପଟେ ବି ଦେଖିପାରୁଥିବେ ସେମିତି ଖପରା ଘର, ଚଉରା, ଫୁଲ ଗଛ ଲାଗିଛି ଆଉ ଅତି ସୁନ୍ଦର ଦୃଶ୍ୟ ସବୁ। ଆମର ଆଧୁନିକ ଯୁଗର ଲୋକଙ୍କୁ ଦେଖାଇବା ପାଇଁ ଗୋଟେ ଛୋଟ ପ୍ରୟାସ। ଆଉ ଲୋକ ଜାଣନ୍ତୁ ଆଦିବାସୀ ଲୋକ କେମିତି ରହୁଛନ୍ତି, ତାଙ୍କର ଚାଲିଚଳଣି ଆଉ ଏମିତି ସବୁ ଜିନିଷ ଦେଖାଯାଇଛି। ତ ଆଗକୁ ପୁଣି ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ଅଛି। ତ ବୁଲାବୁଲି କରୁଥିବା ସମୟରେ ଭାଇନାଙ୍କର କିଛି ଇମର୍ଜେନ୍ସି କାମ ପଡ଼ିଲା, ସେଥିପାଇଁ ତାଙ୍କୁ ଯିବା ପାଇଁ ପଡ଼ିବ। ତ ଫାଷ୍ଟ ତାଙ୍କୁ ନେଇକି ବାହାରେ ଛାଡ଼ି ଦେଇକି ଆସିକି ତାପରେ ଆମେ ଭିତରେ ବୁଲାବୁଲି କରିବା। ତ ଚାଲନ୍ତୁ ଯିବା, ତାଙ୍କୁ ବାହାରେ ଛାଡ଼ିଦେବା।
ରୋଜେ, କ'ଣ କହୁଛ? ସୀମା ସେ ହାଏ, ସୀମା ସେ ହାଏ। ସୀମା କିଛି କହୁନି, ଏ ଶାନ୍ତ ପିଲାଟା। ଲକି ନୂଆ ପିଲାଟା ଆମର। ଆଉ ଏଇଟା ତ ପୁରୁଣା ଲୋକଟା ଜାଣିଥିବ। ଆଉ ଚାଲ, ଭିତରୁ ଚାଲ, ଯିବା ବୁଲିବା ଚାଲ। ବର୍ତ୍ତମାନ ଆମେ ଭଗବାନ ବିର୍ସା ମୁଣ୍ଡା ପାଭିଲିୟନକୁ ଯିବା। ତା ଭିତରେ କେମିତି କ'ଣ ଚାଲ ଦେଖିବା। ଏଇପଟୁ ଆସ ବେ। ଆଚ୍ଛା, ଭାବୁଛି ତୁମ ହେଇକି। ବିର୍ସା ମୁଣ୍ଡା। ଭଗବାନ ବିର୍ସା ମୁଣ୍ଡା। ତ ଏମିତି କିଛି ପାଭିଲିୟନ ଗ୍ୟାଲେରୀ ତାଙ୍କର ସବୁ ଆଦିବାସୀ ଜନଜାତିଙ୍କର ଗ୍ୟାଲେରୀ। ସବୁ ବୀରମାନଙ୍କର କଥା। ତ ଆଦିବାସୀ ଜନଜାତିଙ୍କର ରହଣି ସହଣି ସବୁ ଫଟୋରେ ଦେଖିଆଯାଇଛି। ଆସ। କୋଉଟା? ସେପଟେ ତାଙ୍କ ଟ୍ରାଡିସନାଲ ଡ୍ୟାନ୍ସ ଚାଲିଛି। ଏପଟେ ହଉଛି ନା ଭିତରକୁ ଯିବା। ଆର୍ଟ ଆଣ୍ଡ କ୍ରାଫ୍ଟ। ସେମାନେ ଆଗରେ ଭିତରକୁ ଯାଉଛନ୍ତି, ଆମେ ବର୍ତ୍ତମାନ ବସିବା ଭିତରକୁ। ଏପଟେ ଲୁଗା ଫୁଗା ଦେଖେ, ହାତ ତିଆରି ଜିନିଷ। ଖାଲି ବୁଲିବା, ଆଉ କଣ କରିବ, ବୁଲିକି ଯିବା ଆଉ। ତମ ମନକୁ ଯାହା ହଉଛି କରିଦିଅ। ଏଇ ଭାଇନା ଆମର କରୁଛନ୍ତି। କଲରିଂ କର, କଲରିଂ ମାର ଟିକେ। ହଁ, ବାহ, ଏଇଟା ହଉଛି ସୂର୍ଯ୍ୟ ଆଉ ଇଏ ଜଣେ ଆଦିବାସୀ ଲୋକଟେ ଅଛି। ହଉ ଚାଲ, ତମେ ଆସ, ଆସ କରୁନୁ ସେ ହାତ ଆରେ କର, ମିଭି ଯିବା ଗୋଟେ ଉପରେ। ହଁ, ନା, ଆଉ ଟିକେ କରିଦିଅ। ହଁ, ତାପରେ ତ କରିବ ଗୋଟେ ଏଇଠି କରିଦେ, ପଛ ପଟେ ଏଇଠି କରିଦେ।
ହେଇଛି, ବାଡ଼ି ଧରିକି ଚାଲ। ଏଟା ରେକର୍ଡିଂ କରିବ ତାପରେ। କ'ଣ ଫ୍ରି ସର୍ଭିସ୍ କ'ଣ ଏଇଟା? ତ ବର୍ତ୍ତମାନ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଘରକୁ ବାହାରିଲୁ।
The next day.
ଆଜି ହଠାତ୍ ଆମର ପ୍ଲାନ୍ ହେଲା ଆଦିବାସୀ ମେଳା। ଆମେ ତ ବୁଲି ଯାଇଛୁ, ଏ ବାବୁ ବି ଆମର ଆସି ବୁଲି ଯାଇଛନ୍ତି, ଇଏ ବି ଆସି ବୁଲି, ଇଏ ବୁଲିବାକୁ ଯାଇଛି ପ୍ରଥମ।
ଯାହା କରୁଛୁ କର।
ଇଏ ଆସିକି ବୁଲି ଯାଇଛି ଆଗୁଆ, ମୁଁ ବି ଆସିକି ବୁଲି ଯାଇଛି।
କେନ୍ଦ୍ରାପଡ଼ାରୁ ମାର୍ଶାଘାଇ।
ଆକୁ ବୁଲିବା ପାଇଁ ଇଏ ନେଇକି ଯାଇଛି। ଆଉ ଇଏ ହଉନ୍ତି ଲିପୁ ସାଙ୍ଗ ତିନି ଜଣ, ଦି ଜଣ ତ ହଁ।
ଆମର ଭୁବନେଶ୍ୱର ଆଦିବାସୀ ମେଳା ବୁଲିବା ପାଇଁ।
ଇଏ ଲିପୁର ବହୁତ ବଢ଼ିଆ ସାଙ୍ଗ ଆଉ କଲେଜ ମେଟ୍। ହଁ, ଦି ଜଣ।
ଆମେ MBA ସାଙ୍ଗ, MBA ସାଙ୍ଗ।
ପୁରୀ, ବାଲେଶ୍ୱର ପିଲା, ବାଲେଶ୍ୱର ବି କିଛି
ତ ତୁ ତ ଏଇଠୁ। ଆଉ ତ ବର୍ତ୍ତମାନ ଆମେ ଭିତରୁ, ହଁ, ମୁଁ କେତେ ସବୁ ବର୍ଷ ଆଉଛୁ ନା ତ ପ୍ରଥମ ବର୍ଷ?
ମୁଁ ପ୍ରଥମ ଆଦିବାସୀ।
ମୁଁ ବି ଏଇଟା ପ୍ରଥମ ବର୍ଷ ଆଦିବାସୀ ମେଳା।
ଭିତରେ କ'ଣ ଥିବ ବୋଲି ଭାବୁଛ?
କିଛି ନଥିବ, ଖାଲି ଲାଇଟିଂ, ଫଟୋ ଉଠେଇକି ଯିବୁ, ଖୁସି କରିକି ଆସିବୁ।
ଆଉ ଚାଲ, ବର୍ତ୍ତମାନ ଭିତରକୁ ଯିବା, ଦେଖିବା କେମିତି କ'ଣ ଥିବ।
ନୂଆ ନୂଆ ଜିନିଷ ଦେଖିବାକୁ ଚାହୁଁଛି, ନୂଆ ନୂଆ ପୁରୁଣା
ମେଳାର ଦୃଶ୍ୟ ଆସନ୍ତୁ, ସୁନ୍ଦର ଲାଗୁଛି। ଆଦିବାସୀ ମେଳା ଫାର୍ଷ୍ଟ ଟାଇମ୍ ଆସିଛି।
ଏଟା
କୋଉ ଫିଲ୍ମ?
ମୋ ଚପଲଟା ଛିଡ଼ିଗଲା, ମୁଣ୍ଡି ମାରି ପଇଲା। ଚାଲ, ଆଗରେ ବସିବା, ଏଇଟା ନୁହଁ, ଚାଲ। ନା, ଏଇଟା ନୁହଁ, ଆଗକୁ ଚାଲ।
ଭିତରକୁ ଯାଇ ହବ।
ଆଉ ଛାଡ଼ୁନି, ଚାଲୁନ। ଆଉ କ'ଣ ବାବଳା ଭାଇ ପଛରେ ରହିଯାଉଛ?
ପୁରା ଗହଳି।
ଗହଳି।
ମାମଲା ପୁରା ଗହଳି ହେଇଯାଇଛି।
ମହା ଗହଳି। ଆ ଭିତରେ କ'ଣ ଆଜି କୁହନ୍ତୁ, ବୁଲି ବୁଲି ବୁଲ। ଆ ଭିତରେ କ'ଣ ଖାଇବ?
ଖାଇକି ଆସିବା। ଖାଇବା, ଫୁଡ ଫେଷ୍ଟିଭାଲ ଚାଲୁନ।
ଚାଲ। ଲିପୁ କୁହା
ମୋର ଉଠା ଏଠି।
ଦେଖିପାରୁଥିବେ, ଆସୁ ଆସୁ ଆଙ୍କର ଆଗ ଫଟୋ ଉଠିବା ଏଠି ଆରମ୍ଭ ହେଇଗଲାଣି। ଆରେ, ଏପଟେ ଫୁଡ ଷ୍ଟଲ୍ ଥିଲା, ମୁଁ ଦେଖିନଥିଲି। ସେଦିନ ଆସିଥିଲି, ସେପଟେ ବୁଲି ତା ଭିତରେ ଖାଇଯାଇଥିଲି।
And great surrounding the perform. Thank you.
ଜୋରଦାର ତାଳି ହେଇଯାଉ ବ୍ୟାଣ୍ଡ ବର୍ତ୍ତମାନ ପାଇଁକି।
ବାଳିକା ବଧୂ, ବାଳିକା ବଧୂ, ବାଳିକା ବଧୂ ତୁ କହିଲେ ଚାନ୍ଦକୁ ଆଣି କରିଦେବି ତୋ ମଥାର ଚନ୍ଦନ ବିନ୍ଦୁ।
ନାଚ, ରେଡି, ଛୋଟ ନାଚ, ରେଡି। ଯା, ନାଚ ନାଚ ବେ, କାଇଁ ଖେଇଦିଅ, ନାଚ, ରେଡି।
ଆଉ ଝାଳ ବାହାରୁଛି।
ତମ ନାଚ, ଛୋଟ ନାଚୁଛନ୍ତି। ରେଡି ରେଡି, ହଁ, ରେଡି। ନାଚ ଆଉ ନାଚ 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 ବେ। ଆକ୍ଚୁଆଲି ଆମେ ଆଦିବାସୀ ମେଳା ବୁଲିବାକୁ ଯାଇଥିଲୁ, ଗଲାବେଳକୁ ସରିଗଲାଣି, ସେଥିପାଇଁ ଆମେ ବାହାରେ ଠିଆ ହେଇଛୁ।
ବହୁତ ଦୁଃଖ ଲାଗିଲା। ମୁଁ ଆଦିବାସୀ ମେଳା କାଲି ତ ବୁଲୁଥିଲି, ମୋ ଭାଇ ବୁଲିବା ପାଇଁ ବାହାରିଥିଲା, ବୁଲି ପାଇଲାନି, ଦେଖି ପାଇଲାନି।
ମୁଁ ଏତିକି ମନ ଦୁଃଖ ଲାଗିଲା।
ପ୍ରଥମ ଥର ପାଇଁ ଆଇଥିଲା କିନ୍ତୁ ବୁଲି ପାଇଲାନି।
ଆଦିବାସୀ ଆମେ
କଣ କରିବା, ଡ୍ୟାନ୍ସ କଲେ ସେଟା ଏନ୍ଜୟ ବହୁତ।
ଆଦିବାସୀ ମେଳା କିଛି ଖାଇପାରୁନୁ, ଏଇଟା ମନ ଦୁଃଖ ଲାଗିଲା ଟିକେ। ସବୁ ସରିଗଲା, ଆମେ ଗଲା ସରିଗଲାଣି ସବୁ ଖାଇବା।
ତ ସିଏ ଅଭିଜିତ ମଜୁମଦାର ଗୀତରେ ଟିକେ ଡ୍ୟାନ୍ସ କରିଦେଲା, ସେତିକି ଆଉ ସେତିକି।
ଯାହା ହଉ, ଭଲ ତ ଲାଗିଲା।
ବାସ୍।
ତ ବର୍ତ୍ତମାନ ବାହାରେ ସିନ୍ କିଛି ଏଇ ଟାଇପ୍ର, ଲୋକମାନେ ସବୁ ଯିଏ ଯାହା ଘରକୁ ବିଦାୟ ନେଉଛନ୍ତି
ହାଇ ହାଇ କରିଦିଅନ୍ତି, ହାଇ କରିଦିଅନ୍ତି, ହାଇ କରିଦିଅନ୍ତି, ହାଇ କରିଦିଅନ୍ତି।
ନା, ଲୋକ ଯିଏ ଯାହାର ବିଦାୟ ନେଉଛନ୍ତି, ଆମେ ଏଇ ବାଟରେ ଠିଆ ହେଇଛୁ। ବର୍ତ୍ତମାନ ଆମେ ଘରକୁ ବାହାରିବୁ।
ହଉ ଚାଲ, ବହୁତ ରାତି ହେଇଗଲାଣି, 11ଟା ବାଜିବାକୁ ହେଲାଣି, ଚାଲ ଆମ ଗେଟ୍ ବନ୍ଦ ହେଇଯିବ, ଚାଲ।
ଟାଇମ୍ 11ଟା ହେଇଗଲାଣି, ଯିବା, ଚାଲ ଯିବା।